ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କୁ ଭାଇନା, ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ମୁଁ ସିଧାସଳଖ ଆସି ପହଞ୍ଚିଗଲି କେଉଁଠି? ଆମର ପଟିଆ ବ୍ଲାକେଟ୍, ଯେଉଁଟା କଷ୍ଟମର ଅଛି, ଯେଉଁଠିକି ସୁପର ବାଇକ୍ ମାନଙ୍କର ଟୋଟାଲି ପ୍ରିଣ୍ଟଠୁ ଆରମ୍ଭ କରି ଏକଦମ ସବୁ ପୁରା ଝାକାସ କାମ କରାହୁଏ। ତେଣୁକରି ମୁଁ କାଲି ରାତିରେ ନେଇକି ଯାଇଥିଲି, କାଲି ରାତିରେ ନୁହେଁ, 5ଟା ବେଳେ ନେଇକି ଯାଇଥିଲି ଆମର ଶାଶୁ ବାଇକ୍ ନେଇକି ଯାଇଥିଲି। ତ ଏସ୍ ମୋ ବ୍ଲଗ୍ସର। ତେଣୁକରି ସିଏ ମୋ ଗାଡ଼ିଟା ରଖିଥିଲେ। କ'ଣ ପାଇଁ କି ନା ତାଙ୍କର ଟିକେ ଭୁଆଟେ ଆକ୍ସିଡେଣ୍ଟ ହେଇଥିଲା, ତ ସିଏ ଅଣେଇ ହେଇକି ଚଲେଇ ପାରୁନଥିଲେ। ସେଥିଲାଗି ସିଏ ମୋ ଗାଡ଼ିଟା ରଖିଥିଲେ। ତାଙ୍କ ଗାଡ଼ିଟା ମୁଁ ଆଣିକି ଆସିଥିଲି। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ସିଧାସଳଖ କେଉଁଠି? ବ୍ଲାକ୍ ହେଡ଼୍ରେ। ତ ସେଠୁ ସିଧାସଳଖ ଅବିନାଶ ଭାଇ, ସରି, ଅବିନାଶ ଭାଇ ବର୍ତ୍ତମାନ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସିଲେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବା, ତାର ରେଟ୍ କରିବା, ଦେଖିବା କ'ଣ କେତେ ହେଉଛି। ତ ଆପଣମାନେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ ପୁରା ଥୁଆ ହେଇଛି। ଆଉ ଏଇଟା ହେଉଛି ମୋର ହେଲମେଟ୍, ଭଙ୍ଗା ଦଦିରା ହେଲମେଟ୍। ଆଉ ଇଏ ହେଉଛନ୍ତି body builder Shashwat, body builder Shashwat. ତ ଏଇଟା ଦେଖିପାରୁଥିବେ ଆପଣ ଆଉ ତାଙ୍କ ଇଏଟା ସୋରୁମ୍ଟା। ଆଉ ତାପରେ ମୁଁ ଭିତରେ ଆସି ଦେଖିଲି, ଏଠି ଯେଉଁ ଗାଡ଼ି ଗୁଡ଼ା ଥୁଆ ହେଇଛି, ଆପଣମାନେ ଦେଖୁଛି ପୁରା ଅଲଗା ପ୍ରକାର ଗାଡ଼ି ପୁରା, କିନ୍ତୁ ଗାଡ଼ିକୁ ପୁରା ନଙ୍ଗଳା ମଙ୍ଗଳା କରିଦେଇଛନ୍ତି। କାହାର ସିଟ୍ ଖୋଲା ଯାଇଛି, କାହାର ଟାଙ୍କି ଖୋଲା ଯାଇଛି, କାହାର ଭାଇଜର ଖୋଲା ଯାଇଛି, କାହାର ଲାଇଟ୍ ଖୋଲା ଯାଇଛି। ଗାଡ଼ି ମାନେ ପୁରା ଅଲଗା ପ୍ରକାର ଗାଡ଼ି। ଗୋଟେ ଅଛି ହାୟାବୁସା, ଗୋଟେ ଅଛି Z800, ଆଉ ଗୋଟେ ଅଛି ଟ୍ରାୟମ୍ଫ, ଆଉ ଗୋଟେ ଅଛି ଡମିନର, ଆଉ ଗୋଟେ ଅଛି ଡୁକାଟି। ମୁଁ ଆପଣମାନଙ୍କୁ ଦେଖାଉଛି, ଗାଡ଼ି ପୁରା ଅଲଗା ପ୍ରକାର ଗାଡ଼ି। କିନ୍ତୁ ଦେଖିବା, କାହାର ସାର୍ଟ ଖୋଲା ଯାଇଥିବ, କାହାର ପ୍ୟାଣ୍ଟ ଖୋଲା ଯାଇଥିବ, କାହାର ଗଞ୍ଜି ଖୋଲା ଯାଇଥିବ, କାହାର ଚଡ଼ି ଖୋଲା ଯାଇଥିବ, ସରି। ତେଣୁକରି ମୁଁ ଆପଣମାନେ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ଆମର ଟ୍ରାୟମ୍ଫ, ଯେଉଁଟାକି ଆଗକୁ ଦେଖିଲେ ପୁରା ଆଗଟା ପୁରା ତାର ଏଲିୟନ୍ ବାଗିଆ ଦେଖାଯାଏ, ଯେଉଁଟାକି ପ୍ରେମ ଭାଇ କହେ ମୋର ଏଇଟା ଭାରି ପସନ୍ଦ, ଏଇଟା ନେବା ପାଇଁ ଚାହେଁ। ତା ମୁହଁଟା ଦେଖିଲେ ଟୋଟାଲି ଏଲିୟନ୍। ହଁ, ଅନେଇଛୁ ଗୋଟେ ଦେବୀ ବିଦ୍ୟାଧରୀ, ତୁ ମୁହଁ କଣା କରିଦେବି। ତାପରେ ଏଠି ଆପଣ ଦେଖିପାରୁଥିବେ, ଟୋଟାଲି ଡମିନୋଟା ପୁରା ଉଲଗ୍ନ କରିଦେଇଛନ୍ତି, କିଛି ଆଉ ନାହିଁ। ନା ତା ଟାଙ୍କି ଭାଇଜର ଅଛି, ନା ତାର ସିଟ୍ ଅଛି, ନା ତାର ପଛ ଭାଇଜର ଅଛି। ଖାଲି ଏତିକି ଦେଖିବାକୁ ଗଲେ ହ୍ୟାଣ୍ଡେଲଟା ଅଛି, ଆଗଟା ଅଛି, ଚକାଟା ଅଛି, ସକପଚଟା ଅଛି, ଇଞ୍ଜିନଟା ଅଛି। ତାପରେ ଏଠି ରହିଲା ଆମର Z800, ଯେଉଁଟାକି ପୁରା ଅଲଗା ପ୍ରକାର ହେଇଛି। ଆପଣମାନେ ଦେଖିପାରୁଥିବେ, ପୁରା ରେଡ଼୍ କଲର୍ର। ଆଉ ତାପରେ ଏଇଟା କ'ଣ କୁହନ୍ତି ମୋର PPF ନା ଏମିତି କ'ଣ ଗୋଟେ କୁହନ୍ତି, ସେଇଟା ତାର ସେ ହେଇଛି। କିନ୍ତୁ ମୋତେ ବଢ଼ିଆ ଲାଗୁଛି, କିନ୍ତୁ ହେଇନି। ଏଠି ଟିକେ ଗ୍ୟାପ୍ ଅଛି, ଏଇଟା ଟିକେ ପୁଣି କରାହେବାର ଅଛି। ଗାଡ଼ି କିନ୍ତୁ ପୁରା ଅଲଗା ପ୍ରକାର, ପୁରା ଷଣ୍ଢ ବାଗିଆ ଠିଆ ହେଇଛି। ତା ଆଗଟା ଦେଖିଲେ, ଆଗରୁ ଦେଖନ୍ତୁ, ଜାଣିପାରିବେ ଗାଡ଼ିର ଲୁକ୍ଟା ପୁରା ଖତରନାକ ଲୁକ୍। ଆଉ ଏଠି ତ ଆପଣମାନେ ଜାଣିଥିବେ, ଆଉ ରାଜା ଠିଆ ହେଇଛନ୍ତି, ଆଉ ଦୁଇ ସାଇଡ଼୍ରେ ଦୁଇଟା ସାଇଲେନ୍ସର। ଏଠି କିଛି ନାହିଁ, ଖୋଲା ହେଇଛି। ଏଇଟା ହେଉଛି ଆମର ହାୟାବୁସା, ଯେଉଁଟାକି ଟୋଟାଲ୍ ବ୍ଲୁ କଲର୍ ଅଛି, ପୁରା ଅଲଗା ପ୍ରକାର ଅଛି। ଆଉ ଏଠି ସବୁ ତାର ପାର୍ଟସ୍ ଫାର୍ଟସ୍ ଖୋଲା ହେଇକି ସବୁ କାମ ହେଇକି ଅଛି। ଆଉ ଏ ପ୍ରିଣ୍ଟଟା ପୁରା ଅଲଗା ପ୍ରକାର ଲାଗୁଛି। ଏଇଟା କେଉଁ ଗାଡ଼ିର ମୁଁ ଜାଣିପାରୁନି, ଡମିନାର ବହୁତ ହୁଏ, କିନ୍ତୁ ଅଲଗା ପ୍ରକାର ହେଇଛି। ଆଉ ହାୟାବୁସା ତ ଆପଣମାନେ ଜାଣିଥିବେ, ଆଉ କେତେ ଜଣଙ୍କର ଫେଭରାଇଟ୍ ମୋତେ ସେଇଟା କମେଣ୍ଟରେ କହିବେ ଆପଣମାନେ। ଆଉ ତ ମୁଁ ଆପଣ ଆଉ ଗୋଟେ ଗାଡ଼ି ଦେଖାଉଛି, ଯେଉଁଟା ଡୁକାଟି ଅଛି ଆମର। ଗାଡ଼ିଟା ଆପଣଙ୍କୁ ଦେଖାଉଛି, ପୁରା ଅଲଗା ପ୍ରକାର ଗାଡ଼ି। ଗାଡ଼ି ଥୁଆ ହେଇଛି, ବୋଧେ କ'ଣ କାମ ଫାମ ହେବ। ଗାଡ଼ି ପୁରା ଅଲଗା ପ୍ରକାର ଗାଡ଼ି। ତା ଚକାଟା ଦେଖିଲେ, ଚକାଟା ଦେଖନ୍ତୁ, ଆପଣଙ୍କ ପେଟ ପୁରିଯିବ। ଯଦି ପେଟ ନ ପୁରିଛି, ସତରେ କାମୁଡ଼ି ଖାଇଦିଅନ୍ତୁ, ପେଟ ପୁରିଯିବ ଆପଣଙ୍କର। ଦେଖନ୍ତୁ ଗାଡ଼ିଟା ଆପଣ। ଓ ଯୋଡ଼ାଏ।
ପଛରେ କୋଉ ଝିଅ ବସେଇ ଗାଡି ଚଲେଇବନି।
ନା।
ଉଡ଼ିକି ପଳେଇବ।
ଯଦି ବସେଇବ, ପୁରା ସିଟ୍ ବେଲ୍ଟ ଫିଟ୍ ବେଲ୍ଟ ଲଗେଇ ବସେଇବ। ଇଏ ଭାଇ, ଏ ଗାଡ଼ିରେ ତ ସିଟ୍ ବେଲ୍ଟ ନାହିଁ, ପୁଣି କ'ଣ କରାଯିବ?
କିଛି ନାହିଁ, ମାନେ କୋଟେଇକି ଧରିକି ବସିବ ଆଉ କଣ।
ନାଇଁ, ପ୍ରକୃତରେ କେମିତି ଯଦି ତମ ଗାର୍ଲଫ୍ରେଣ୍ଡ ହେଇଥାନ୍ତା, କେମିତି ବସିଥାନ୍ତା?
ମୁଁ ତ ମୋର ଗାର୍ଲଫ୍ରେଣ୍ଡ ନାହିଁ, ମୋ BMW ମୁଁ କାହାକୁ ବସେଇନି, ମୁଁ ସେ ଏକ୍ସପିରିଏନ୍ସ
ତାମାନେ ସେ BMW ତମ ଗାର୍ଲଫ୍ରେଣ୍ଡ?
ବାସ୍।
ଆଉ ଏଇଟା ତ ଆପଣମାନେ ଦେଖୁଥିବେ ଗାଡ଼ିଟା, ଆଉ ପୁରା ବୋବାଲ ହେଇଛି, ଯେଉଁଟାକି ଦେଖିବେ ଆପଣ ବସିଲା ମାନେ ଖାଲି ଉଡ଼ିବା ପାଇଁ ଇଚ୍ଛା ହେବ। ଦେଖିଲେ, ଏଇଟା ହେଉଛି ବ୍ରାଣ୍ଡ, ଏଇଟା ହେଉଛି ତାର ବ୍ରାଣ୍ଡ, ଆଉ ଏଇଟା ହେଉଛି ତାର ମିଟର। ଚାବିଟା ଲାଗିଛି, ଯଦି ଚାହିଁବି ଅନ୍ କରି ଦେଖାଇ ଦେଇପାରିବି ଆପଣଙ୍କୁ। ଅନ୍ ହେଲା, ଦେଖିଲେ।
ଏଇଟା କାନ୍ଦିଲା ଭଳିଆ ବୋବଉଛି।
ହଁ, ଖତରନାକ ହେଇଛି। ଦେଖିଲେ, ଟିକେ ଆଗକୁ ଦେଖେଇ ଦିଏ। ତମେ କାହିଁ ମଝିରେ ଡିଷ୍ଟର୍ବ କରୁଛ କି? ଟିକେ ଆଗରୁ ପାଖ ନା।
ଆଉ ଚଢିଯିବନି, ତାପରେ ଚଢିଯିବନି।
ହେଲା, ଆଗଟା ପୁରା ଅଲଗା ପ୍ରକାର ହେଇଛି। ଭାଇ ଆସିଲେ ନାହିଁ, ଭାଇ ଆସିବାଙ୍କର ଲେଟ୍ ହେବ, କାହିଁକିନା ଶାଶୁ ଭାଇର ଡ୍ୟୁଟି ଅଛି। ତ ଯେହେତୁ ଡ୍ୟୁଟି ଅଛି, ଆମେ ଏଇଠି BMWଟା ଥୋଇଦେଲୁ। ବର୍ତ୍ତମାନ ମୋର ଏନ୍ଏସ୍ରେ ଆମେ ବାହାରିଗଲୁ ସିଧାସଳଖ କେଉଁଠିକି? ଶହୀଦ ନଗର। ଶହୀଦ ନଗରରେ ମୋତେ ଛାଡ଼ିବେ, ସିଏ ମୋ ଗାଡ଼ିଟା ନେଇକି ଯିବେ ତାଙ୍କ ଅଫିସ୍। ତାପରେ ସନ୍ଧ୍ୟାବେଳକୁ ଯାଇକି ଭେଟ ହେବା। ଚାଲନ୍ତୁ ବାବୁ, ତମେ ଧୀରେ ଚଲେଇବ ତାହେଲେ ଯିବି, ନହେଲେ ଯିବି ନାହିଁ।
ହଁ, ଧୀରେ ଚଲେଇବା ଆଉ।
ଆଗ ଫାଗ ଟେକିବନି ତ?
ଆଗ ଟେକିବନି, ପଛ ଟେକିବା।
ଆଗ ଫାଗ ଟେକିବନି, ମୋର ଗୋଟାଏ ବୋଲି ଗାଡ଼ି।
ଆଗ ଟେକିବିନି, ପଛ ଟେକିବି।
ନାଇଁ, ମୁଁ ପୁଣି ଆଗରେ ପଡ଼ିବି ତମର ଆସିକି। ତ ମୁଁ ଫାଇନାଲି ଆସି ଆମ କ୍ଲିନିକ୍ରେ ପହଞ୍ଚିଗଲି। କ୍ଲିନିକ୍ରେ ପହଞ୍ଚିକି ଦେଖିଲି କି ଲୋକ ଅଳ୍ପ ଥିଲେ। ତ ମୋର ଟିକେ କାମ ଥିଲା, ମୁଁ ତାକୁ ସେ କାମଟା ସାରିଦେବି। କାମଟା ସାରିଲା ପରେ ସିଧାସଳଖ ଖାଇବାକୁ ଯିବି। ଖାଇବାକୁ ଯେତେବେଳେ ଯିବି, ସେତେବେଳେ ଯାଇ ଡାଇରେକ୍ଟ ଦେଖା ହେବ। ଚାଲ, ମୋ କାମଟା ପ୍ରଥମେ ଅଛି, କାମଟା ମୁଁ ସାରିଦିଏ। ମୁଁ ଫାଇନାଲି କାମ ଫାମ ସାରି ସିଧାସଳଖ ଆସି ପହଞ୍ଚିଗଲି ଶହୀଦନଗର ଥିବା ରାଜାବାବୁଙ୍କ ହୋଟେଲରେ। ତ ସେଠୁ ସିଧାସଳଖ ଟିକେ ଖିଆପିଆ ସାରି ପୁଣି ପଳେଇଯିବା ଆମର ଲ୍ୟାବ୍କୁ, କାହିଁକିନା ଆଜି ଖରାବେଳେ ପେସେଣ୍ଟ ହେବାର ଅଛି। କ'ଣ ଦେଖାଉଛି ରାଜାବାବୁଙ୍କ ହୋଟେଲଟା, ଶହୀଦନଗର ହୋଟେଲଟା, ଛୋଟ ହୋଟେଲଟା, କିନ୍ତୁ ଖାଇବା ଏକଦମ ରେଷ୍ଟୁରାଣ୍ଟ ଟାଇପ୍ର। ଆପଣ ଖାଆନ୍ତୁ, କହିବେ। ଏ ଆମର ହେଉଛନ୍ତି ରାଜାବାବୁ। ଚାଲିଛି ପାର୍ସଲ ଟୋଟାଲ ଚାଲିଛି, ପୁରା ଅଲଗା ପ୍ରକାର। ହାତଟା ସ୍ପିଡ଼ରେ ଦେଖୁଛନ୍ତି କେଉଁ ଭଳିଆ ଚାଲିଛି। ସେ ହେଉଛନ୍ତି ତାଙ୍କର ସାନ ଭାଇ, ଯିଏକି ସେ ଆମର ଲିକୁ ବାବୁ। ଓ ହସ, ତମ ହସ ତ ଲକ୍ଷେ ଟଙ୍କା। ଆଉ ଫାଇନାଲି ଏତେ ଅପେକ୍ଷା ପରେ ମୋର ପଳେଇ ଆସିଲା ଭାତ, ଡାଲି, ପାମ୍ପଡ଼ ଆଉ କାକୁଡ଼ି। ଇଏ ହେଲା କୋବି, ଇଏ ହେଲା ଶାଗ ମୁଗ, ଇଏ ହେଲା ଆଳୁ ଭର୍ତ୍ତା।
ଖାଇବା ପୁରା ଅଲଗା ପ୍ରକାର। ମିଲ୍ ଟୋଟାଲି 60 ଟଙ୍କା ରେଟ୍, ଅଲଗା ପ୍ରକାର ଖାଇବା। ତ ସବୁ କାମ ଫାମ ସାରି ମୁଁ ସିଧାସଳଖ ଆସି ପହଞ୍ଚିଗଲି ଆମ ଲ୍ୟାବ୍ଠି। ତ ଲ୍ୟାବ୍ରେ ବର୍ତ୍ତମାନ କିଛି କାମ ଧନ୍ଦା ନାହିଁ, ଟୋଟାଲି କ୍ଲିନିକ୍ କାମ ଶେଷ, ଖାଇବା ଶେଷ, ଏପଟ କାମ ଶେଷ, ସବୁତିକ କାମ ସରିଗଲା। ଏବେ ସିଧାସଳଖ ଟିକେ ଶୟନ ପରିସ୍ଥିତି ପଳେଇବା, ଟିକେ ରେଷ୍ଟ ନେଇକି ସିଧାସଳଖ ବାହାରି ଯିବା ମଉସା ଚାହା ଦୋକାନ। ତାପରେ ସେଠି ଦେଖା ହେବା ଯାଇକି। ହେଇଗଲା 5ଟା, ତ ମୁଁ ଆସି ପହଞ୍ଚିଗଲି ମଉସା ଚାହା ଦୋକାନଟି। ବର୍ତ୍ତମାନ ମୋର ସାଙ୍ଗ ହେଇଛି ଗାଁରୁ, ତା ନାଁ ଜଗନ, ଯିଏକି ମୋର ବହୁତ ଭଲ ସାଙ୍ଗ। ସେ ସବୁ ଉପରୁ ବଢ଼ି ଚାଲୁଛନ୍ତି, କିନ୍ତୁ ମୁଁ ତଳୁ ତଳୁ ଖସି ଚାଲିଛି। ମୁଁ ଆସି ପହଞ୍ଚି ଯାଇଛି ମଉସା ଦୋକାନଟି। ବର୍ତ୍ତମାନ ପ୍ରେମ ଭାଇ ହେରିକା ସବୁ ଆସୁଛନ୍ତି। ପ୍ରେମ ଭାଇ ହେରିକା ଆସିଲେ ଟିକେ ଭଲ କି ବ୍ଲଗ୍ଟା ହେବ। ତାପରେ ଦେଖା ହେବ ସିଧା ପ୍ରେମ ଭାଇ ହେରିକାଙ୍କ ସାଙ୍ଗରେ। ଫାଇନାଲି ବହୁତ ସମୟ ଅପେକ୍ଷା କଲା ପରେ ପ୍ରେମ ଭାଇ ଆସି ପହଞ୍ଚିଗଲା। ତାଙ୍କର ଟିକେ ଅଧିକା ରଙ୍ଗ କ'ଣ କି?
ରଙ୍ଗ କ'ଣ?
କାଲି କୁଆଡ଼େ ଯାଇଥିଲ?
କାଲି କୁଆଡ଼େ ଯାଇଥିଲା? କାଲି କାମ ଥିଲା, ଜାଣିପାରୁନ ତ, କର୍ମ ଚାଲିଛି, କର୍ମ ହିଁ ଭଗବାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଇଏ ଏକା କର୍ମ କରୁଛନ୍ତି, ଇଏ ଏକା କର୍ମ କରୁଛନ୍ତି।
କର୍ମ ହିଁ ଭଗବାନ, ଜୟ ଜଗନ୍ନାଥ।
ଆଉ କିଏ କର୍ମ କରୁନାହାନ୍ତି, ଆମେ ଖାଲି ଏକା କରୁଛ। ସରି, ତମେ ଖାଲି ଏକା କରୁଛ।
ମୁଁ ଟିକେ ଅଧିକା କରୁଛି ନା, ଆଗକୁ ବହୁତ ଆଗକୁ ଯିବାର ଅଛି ନା।
ଦେଖିଲା ମୁଁ ଏଡ଼େ ବଡ଼ ଟୋକା ହେଇକି ମୁଁ କର୍ମ କରୁଛି, ତମେ କ'ଣ କି କର୍ମ କରୁଛ? କାଟ ଧରି ଖାଲି ବୁଲୁଛ।
ମୁଁ ବା ଝଡ଼ିଗଲିଣି ସେଇଥିପାଇଁ।
ଖିଆ ପିଆ କ'ଣ ହେଇଥିଲା?
ଆଜି
ଏ ଆଜି ଦହିବରା ଦିବସ।
ଦହିବରା ଦିବସ, ମାଛ ଖାଇଥିଲି ମୁଁ।
ଆଉ ଦହିବରା ଖାଇନଥିଲ?
ଦହିବରା ଖାଇନି।
ଏଇବାରେ ଦହିବରା ଦିବସ ପାଳିବେ ମାଛ ଖାଇକି। ହଉ, ତମେ ଦହିବରା ଦିବସ ପାଳିଲ?
ଆଉ ଦହିବରା ପଇସା ନାହିଁ।
ପଇସା ନାହିଁ। ସାଙ୍ଗ, ତୁ ପାଳିଛୁ?
ନାଇଁ, ପଇସା ତ ନାହିଁ, ପାଳିବୁ।
ପଇସା ନାହିଁ, ଏଠି ଚାହା ଅମକ ସମକ ଗୋଡ଼ା ନେଇକିନା ସବୁ ପଇସା ଖର୍ଚ୍ଚ କରି।
ଗୋଟେ କାମ କରିବା ଚାଲ, ଦହିବରା ଦିବସ ଆଉ ତ ୟୁଟ୍ୟୁବ କରୁଛେ। ତ ପୁରା ଫେମସ୍ ଲୋକ ଗୁଡ଼ା ନା ଆମେ। ତ ଚାଲ ଯିବା, କହିବା ଭାଇ ଗୋଟେ ରିଲ୍ ବନଉଛୁ, ଦହିବରା ଗୋଟେ ଦିଅ, ଆଉ ଖାଇଦେଇ କରିଦେଇ ଆସିବା।
କୋଉଠିକି ଯିବା ତାହେଲେ ଦହିବରା ଖାଇବାକୁ?
କୋଉଠି ଗୋଟେ?
କୋଉଠି ଭଲ ମିଳେ?
ମୁଁ କଣ ଜାଣିଛି, ତୁ ଜାଣିଛୁ କୋଉଠି ମିଳେ।
ଭଲ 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 ଗୋଟେ ଜାଗାରେ ଅଛି ଆମର, ଯୋଉଟା ଦୁର୍ଗା ମଣ୍ଡପ ପଛପଟେ ମିଳେ, ସେଇଟା ଭଲ ମିଳେ ଦହିବରା, ବାଟୁ ଦହିବରା।
ପଇସା ମାଗିଲେ ଦବ କିଏ?
ପଇସା 40 ଟଙ୍କା ଲେଖା ଦହିବରା, ଆଉ ଗୋଟେ 40 ଟଙ୍କା ଦହିବରା, ଯଦି ରାଗ ହେଲା, ଯଦି ରାଗ ହେଲା ପେଡ଼ା ଅଛି।
ଯଦି ପଇସା ମାଗିଲେ ଦବ କିଏ? ତୁ ଆଗେ ପଇସା।
ପଇସା
ବ୍ଲଗ କରିବା ନାଁରେ କରିଦେଇକି ଆସିବା, କଣ ଅଛି?
ପଇସା ତମେ ଦବ ଆଉ କ'ଣ?
ଏ ମୋ ପା।
ଆରେ 40 ଟଙ୍କା ଦହିବରା ଖାଏ, ଯଦି ରାଗ ହେଲା ପେଡ଼ା ସିଷ୍ଟମ୍ ବି ଅଛି। 10 ଟଙ୍କାରେ ଗୋଟେ ସନ୍ଦେଶ ନା ପେଡ଼ା, ପେଡ଼ା ଖାଇବ, ପୁରା ରାଗ ଫାଗ ସବୁ ଉଡ଼ିଯିବ। ଏବେ ଟାଇମ୍ ହେଇଗଲା, ପ୍ରେମ ଭାଇ ବାହାରି ଯିବେ ତାଙ୍କ କାମକୁ। ବର୍ତ୍ତମାନ 6:30 ହେଇଗଲାଣି, ତାଙ୍କର ଯିବେ ସେ ଥାର୍ଡ଼ ସିଫ୍ଟ କରିବା ପାଇଁ।
ମୋର ଥାର୍ଡ ସିଫ୍ଟ ଏବେ।
ତ ବର୍ତ୍ତମାନ ମୁଁ ପଳେଇଯିବି ମୋର 17 ସିଫ୍ଟ କରିବା ପାଇଁ। ସକାଳେ କରିଥିଲି, ଖରାବେଳେ କରିଥିଲି, ଦ୍ୱିପହରେ କରିଥିଲି, ବର୍ତ୍ତମାନ ଏଠି ସନ୍ଧ୍ୟାବେଳେ ଡ୍ୟୁଟି କରିସାରି ଯିବି ସେଠି।
17ଟା ହିସାବ କେମିତି କରୁଛୁ ବେ ତୁ?
ଏ 7 କାଟିଦେଲେ ଗୋଟାଏ ହିସାବ ରହିବ, ଆଉ ଗୋଟାଏ ଡ୍ୟୁଟି ଆଉ।
7 କାଟିବୁ ପୁଣି କାଇଁ କହୁଛୁ କାଇଁ 17 ବୋଲି?
7ଟା ମୁଁ ପଛରେ ମାଇନସ୍ କରିଦେବି, ଆଉ କ'ଣ ଦେଖେଇକି କହିବି? ଏଇଟା ଦେଖେଇକି କହିଦେଲି, 7ଟା ମୁଁ ପଛରେ ମାଇନସ୍ କରିଦେବି, ଏକ ରହିବ ଆଉ। ତ ପ୍ରେମ ଭାଇ, ଚାଲ ବାଇ କରିଦିଅ।
ଚାଲ ବାଏ, ଆଉ କ'ଣ କରିବି?
ମୁଁ ଆସି ଘରେ ପହଞ୍ଚିଗଲି। ଘରେ ପହଞ୍ଚିଲା ପରେ ଆଜି ମୁଁ ମୋର ଗାଡ଼ି ଆଣିନଥିଲି, ତ ଆଜି ସାଙ୍ଗମାନେ କହିଲେ ଟିକେ ଫିଷ୍ଟ କରିବା। ମୁଁ କହିଲି ହଉ ତାହେଲେ ଚାଲ, ଠିକ୍ ଅଛି, ଆଜି ଟିକେ ରୋଷେଇବାସ କ'ଣ କରିଦେବା। ସବୁ ହେଇସାରିଲା ପରେ ଫାଇନାଲ୍ ହେଲା କି ଆମର ଚିକେନ୍ ଭାତ ହେବ। ଚିକେନ୍ ଭାତ ପାଇଁ ଅଲରେଡ଼ି ଆମର ଭାତ କରିଦେଇଥିଲା ଥିଲି ମୁଁ ଆମ ଘରେ। ତ ଭାତଟା ମୁଁ ଆପଣଙ୍କୁ ଦେଖାଉଛି। ତାପରେ ଚିକେନଟା ମୁଁ କରୁଛି ଆମର କେଉଁଠି, ଜଗନ୍ନାଥ ଛାତ ଉପରେ ଆମେ କରୁଛୁ। ତ ଚିକେନଟା ଆପଣମାନେ ଦେଖନ୍ତୁ। ଅବଶ୍ୟ ଆମେ ଯାହା କରିଥିବୁ ପାଣି ସାଙ୍ଗେ ସିଏ କିଛି ଯାହା ଛାଡ଼, ଯେଉଁ ସେ ପାଣି ତରତର ହେଉଥିବ, କିନ୍ତୁ ଆମକୁ ଭଲ ଲାଗିବ। ମୁଁ ଦେଖାଉଛି, ଦେଖନ୍ତୁ। ଭାଇ, କ'ଣ ରୋଷେଇ ଆପଣ କରୁଛନ୍ତି କି? ହଁ।
ହଁ।
ଚିକେନଟା ତାହେଲେ ରେଡ଼ି ହେଇଛି, ଆଉ କ'ଣ ଯାହା ହେଇଥିବ, ଏ ଭାଇ ରୋଷେଇ କରିଛନ୍ତି। ଆଉ ଏଇଟା ହେଉଛି ଭାତ। ଆମର ସବୁବେଳେ ରୋଷେଇ ସରିଆ ସରିଆ ହେଇଗଲାଣି, ଆମେ ଚାଲିଲୁ ସିଧା ଖିଆପିଆ କରିବୁ। ତ ଆଜି ରାତି ପୁରା ହେଇଗଲାଣି, କାହିଁକିନା ମୋର ବ୍ଲଗ୍ଟା ସକାଳ 10ରୁ ଷ୍ଟାର୍ଟ ହେବ, ପୁରା ରାତି 10 11 ଯାଏଁ ହେବ। ତେଣୁ ରାତି 11ଟା ହେଇଗଲାଣି, ତ ଆମେ ସିଧାସଳଖ ପଳେଇବୁ ଖାଇବା ପାଇଁ, ଭୋକ ଲାଗିଲାଣି। ତ ଆଜିର ବ୍ଲଗ୍ ଟିକେ ଏଇଠି ରଖିବା। ଯଦି ବ୍ଲଗ୍ ଟିକେ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆଜି ପାଇଁ ରହୁଛି, ଜୟ ଶ୍ରୀରାମ। ଟାଟା କରିଦେବା ସାଙ୍ଗମାନେ।
ମୁଁ ଆସୁନି।
ଆସୁଛି।